ନମସ୍କାର, ଓಂ କ୍ରିଂ ମହାକାଲ୍ୟେ ନମଃ। ମୋର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉଥରେ ନମସ୍କାର କରୁଛି। ଆପଣମାନଙ୍କର ଭଲ ପାଇବା ମୋତେ ଏଭଳି ଏକ ପ୍ରତିକାର ପାଇଁ ଅନେକ ଗୁଡ଼ିଏ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ସୃଷ୍ଟି ପ୍ରକାଶ କରୁଛି। ଯାହା ବି ହଉ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବାସ୍ତୁ ଟିପ୍ସଟିଏ ଅଛି। ଦେଖନ୍ତୁ, ଆମେ ସାଧାରଣତଃ ଘର କରନ୍ତି, ଘରର ଆର୍କିଟେକ୍ଟ ପ୍ଲାନ୍ ଅନୁସାରେ ଘର କରିଦିଅନ୍ତି, କିନ୍ତୁ ପ୍ରକୃତରେ ତା ବାସ୍ତୁ ଗ୍ରେଡିଂ କଲା ପରେ ଆମେ ଦେଖନ୍ତି ଅନେକ ଗୁଡ଼ିଏ ବାସ୍ତୁ ଦୋଷ ଅଛି, ଅନେକ ଗୁଡ଼ିଏ ମନମାଳିନ୍ୟ ଘଟୁଛି, ରିଲେସନସିପ୍ରେ ପ୍ରୋବ୍ଲେମ୍ ଦେଖାଦେଉଛି। ଆମେ ଅନେକ କ୍ଷେତ୍ରରେ ଦେଖିଛନ୍ତି ବିଜନେସ୍ ଡାଉନ୍ ହେଇଯାଉଛି। ଆଜି ଅନେକ ଗୁଡ଼ିଏ ତଥ୍ୟ ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରତିପାଦିତ କରିବି, ଆଲୋଚନା କରିବି, ଆଲୋକପାତ କରିବି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବ ବିସ୍ତାର କରିବ ବାସ୍ତୁର ସମାଧାନ ମାନେ କ୍ଷେତ୍ରରେ। ଦେଖନ୍ତୁ, ପ୍ରଥମତଃ ବାସ୍ତୁ ଦୋଷର ମୁଖ୍ୟ ଆଧାର ହେଉଛି ଆଲୋକ କିମ୍ବା ଏୟାର ବା ଯେଉଁଟାକି ପବନ। ଯଦି ଆପଣଙ୍କ ପରିବାରରେ ବା ଆପଣଙ୍କ ଘରକୁ ଯଦି ଆଲୋକ କିମ୍ବା ଆପଣଙ୍କର ବାୟୁ ଠିକ ଭାବରେ ଚଳପ୍ରଚଳ ହେଉନାହିଁ, ଭେଣ୍ଟିଲେଟ୍ ହେଉନାହିଁ, ଭେଣ୍ଟିଲେସନ ଠିକ ହେଉନାହିଁ, ଚଳପ୍ରଚଳ ଆସୁନାହିଁ, ତାହେଲେ ନିଶ୍ଚିତ ଭାବରେ ଧୀରେ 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 ସେ ଘରେ ସାଧାରଣତଃ ନେଗେଟିଭ ଏନର୍ଜିର ପ୍ରଭାବ ଅଧିକା ବଢ଼ିଯାଇଥାଏ। ତାପରେ ଆଉ ଗୋଟେ ଜିନିଷ, ଯଦି ଆପଣ ଲାଟ୍ରିନ୍ ବା ଲାଟ୍ରିନ୍ ଟାଙ୍କି ଆପଣ ଅଗ୍ନିକୋଣରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ତ କ୍ୟାଶ ଫ୍ଲୋ ଡାଉନ୍ କରିଥାଏ ତ କରିଥାଏ। ଏହା ବ୍ୟତୀତ ଆପଣଙ୍କ ଘରେ ଦେଖିବେ ଭୂତ ପ୍ରେତର ଆଭାସ ମଧ୍ୟ କରାଇଥାଏ, ଯୋଉଟାକି ଆଜିର ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ, କିଛି ଘରେ ଭୂତ ପ୍ରେତ ମାନେ ରହିଥାନ୍ତି ବୋଲି ଲୋକ ଅନୁଭବ କରନ୍ତି। ମୋ ସାମ୍ନାରେ ଭୂତ ଚାଲିଗଲା ବା ଭୂତଟି ଏଠି ଛିଡ଼ା ହେଲା ଭଳିଆ ଲାଗିଲା, କେହି ଜଣେ ପାସ୍ କରିଗଲା, ରୁଣଝୁଣୁ ଶବ୍ଦ ଶୁଭିବା, ଏସବୁ ହେଉଛି ଆପଣଙ୍କର ଏକ ଆଭାସ, ଯାହାକି ନେଗେଟିଭ ଏନର୍ଜିର ଆଭାସ ହେଇଥାଏ। ତାର କାରଣ ହେଉଛି, ଯଦି ଆପଣଙ୍କ ଘରର ଅଗ୍ନିକୋଣରେ ଟାଙ୍କି ରହିଛି, ଯୋଉଟାକି ଟଏଲେଟ ଟାଙ୍କି, ମଇଳା ଟାଙ୍କି ଯଦି ଆପଣ ଅଗ୍ନିକୋଣରେ ରଖୁଛନ୍ତି, ତାହେଲେ ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରୋବ୍ଲେମ ଆପଣଙ୍କୁ ଦେଖା ଦେଇଥାଏ। କ'ଣ? ପ୍ରଥମତଃ ଆପଣଙ୍କର କ୍ୟାଶ ଫ୍ଲୋ ଡାଉନ୍ ହୋଇଥାଏ, ଯାହା ଆପଣ ରୋଜଗାର କରୁଛନ୍ତି ଆପଣଙ୍କର ବ୍ୟବସାୟିକ ଲସେସ୍ ଦେଖା ଦେଇଥାଏ, ଯୋଉଟାକି ଅବନତି ଆଡ଼କୁ ନେଇଥାଏ। ଆପଣ କୋଟିପତି ହେଇଥାନ୍ତୁ, ରୋଡପତି ହେଇଯିବେ। ଅର୍ଥାତ୍ ଆପଣଙ୍କର କୋଟିଏ ଟଙ୍କାରୁ ଗୋଟିଏ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପୁରା ବର୍ବାଦ କରିଦେଇଥାଏ ଅଗ୍ନିକୋଣରେ ଲାଟ୍ରିନ୍ କିମ୍ବା ଆପଣଙ୍କର ଲାଟ୍ରିନ୍ ଟାଙ୍କି। ତାପରେ ଆପଣଙ୍କର ଆଭାସ ଦେଇଥାଏ ଯେ ଭୂତ ପ୍ରେତ ଆପଣଙ୍କ ଘରେ ରହୁଛନ୍ତି। ଆପଣ ଦେଖିଥିବେ, ବସିଥିବେ, ପଛରେ କେହି ଜଣେ ଚାଲିଗଲା ଭଳି ମନେ ହବ, ଆପଣ ରୁଣୁ ଝୁଣୁ ଶବ୍ଦ ଶୁଭିଲା ଭଳି ମନେ ହବ। ଏସବୁ ହେଉଛି ଅଗ୍ନିକୋଣରେ ଯଦି ଆପଣ ଟାଙ୍କି ରଖିଥାନ୍ତି ବା ଟଏଲେଟ ମଇଳା ଟାଙ୍କି ରଖୁଛନ୍ତି, ତାହେଲେ ତାରି ପ୍ରଭାବରୁ, ତାର କୁପ୍ରଭାବରୁ ଏଭଳି ହେଇଥାଏ। ଶେଷରେ ଆପଣଙ୍କର ଆଉ ଗୋଟେ ପଏଣ୍ଟ ଅଛି, ଯୋଉଟା ଯଦି ଆପଣ ଟଏଲେଟ କିମ୍ବା ଆପଣଙ୍କର ମଇଳା ଟାଙ୍କି ରଖୁଛନ୍ତି, ତାର ଏଠି ୱାଟର ଏଲିମେଣ୍ଟଟା ଅଧିକା ଆକ୍ଟିଭ ହେଇଯାଏ। ଯଦି ଆପଣଙ୍କର ଅଗ୍ନିକୋଣ, ଅଗ୍ନି ହେଉଛି ଫାଇନାନ୍ସ, ଯଦି ଆପଣ ଫାଇନାନ୍ସ ପାଖରେ ଜଳ ତ ଅଗ୍ନିକୁ ନଷ୍ଟ କରିଦେଇଥାଏ। ଅର୍ଥାତ୍ ଜଳ ଯଦି ସେଠି ଆପଣ ରଖୁଛନ୍ତି, ଲାଟ୍ରିନ୍ ଟଏଲେଟ ରଖୁଛନ୍ତି, ସେଠି ଆପଣଙ୍କର ଜଳ ନିଶ୍ଚିତ ରହିବ। ତେଣୁ ଜଳ ଯଦି ଅଗ୍ନିକୋଣରେ ରହିଲା, ଅଗ୍ନି ଯଦି କ୍ୟାଶ ଫ୍ଲୋ ହୁଏ ଆପଣଙ୍କର, ତା ଦେହରେ ଯଦି ଜଳ ଲଗେଇ ଦିଅନ୍ତି, ଅର୍ଥାତ୍ ୱାଟର ଏଲିମେଣ୍ଟ ଆପଣ ଫାୟାର ଏଲିମେଣ୍ଟକୁ ନଷ୍ଟ କରିଦେଉଛି ବା ଡେଷ୍ଟ୍ରୟ କରିଦେଉଛି। ଏହା ଦ୍ୱାରା କ'ଣ ହଉଛି ନା ଆମର ଯୋଉ କ୍ୟାଶ ଫ୍ଲୋ ଡାଉନ ହେଇଯାଉଛି। ଇଏ ଗୋଟିଏ ପ୍ରୋବ୍ଲେମ ନୁହେଁ, ଏହା ମଧ୍ୟ ଆଉ କ'ଣ କରିଥାଏ ନା ଆପଣଙ୍କର ପେଟ ରୋଗ ଦେଖା ଦେଇଥାଏ, କିଡନୀ ପ୍ରୋବ୍ଲେମ ଦେଖା ଦେଇଥାଏ, ଗ୍ୟାଷ୍ଟ୍ରିକ୍ ଦେଖା ଦେଇଥାଏ। ଏଭଳି ମଧ୍ୟ ନଜିର ଅଛି, ଯୋଉଟାକି ଆପଣଙ୍କର ବହୁତ ଲୋକଙ୍କର ପେଟ ଖରାପ ହେଇଥାଏ। ପୁରୁଣା ଘରେ ରହିଥିବେ, କିଛି ଚିନ୍ତା ନାହିଁ, କିନ୍ତୁ ନୂଆ ଘର କରି ଯଦି ଆପଣ ଅଗ୍ନିକୋଣକୁ ଟଏଲେଟ କରିଦେଉଛନ୍ତି, ତାହେଲେ ଦେଖିବେ ନୂଆ ଘରକୁ ଗଲା ପରେ ଧୀରେ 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 ପ୍ରୋବ୍ଲେମ କ୍ରିଏଟ୍ ହେଉଛି। ତାହେଲେ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା ଅଗ୍ନିକୋଣରେ ଟାଙ୍କି କିମ୍ବା ଟଏଲେଟକୁ ଭାଙ୍ଗିବେ, ଆଉ କିଛି ଆର ସମାଧାନ ନାହିଁ। ଏବଂ ଭାଙ୍ଗିବା ପୂର୍ବରୁ ତାକୁ ଲୁଣ ପାଣି ଦେଇ ତାକୁ ପରିଷ୍କାର କରିବେ। ତାପରେ ଲୁଣ ପାଣି ଦେଇ ତାକୁ 15 ଦିନ ପର୍ଯ୍ୟନ୍ତ ଷ୍ଟିକ୍ ଅପ୍ କରିବେ। ସେ ଷ୍ଟେବୁଲ ହେଲା ପରେ, ତା ଏନର୍ଜିଟା ଷ୍ଟେବୁଲ ହେଲା ପରେ, ତାପରେ ଆପଣ ସେଟାକୁ ଭାଙ୍ଗିକି ଅଲଗା କିଛି ଆପଣ କରିବେ। କିନ୍ତୁ କେବେ ବି ମନେ ରଖନ୍ତୁ, ଟଏଲେଟ ସାଉଥ ଇଷ୍ଟରେ କରିବେ ନାହିଁ। ଇଏ ହେଉଛି ସାଉଥ ଇଷ୍ଟ ପାଇଁ ଆପଣଙ୍କୁ କହିଲି, କାରଣ ସେ ଦିଗଟା ହେଉଛି ଏକ ମାନେ ଶୁକ୍ରଙ୍କର ଦିଗ ମଧ୍ୟ, ଯୋଉଟାକି ବିବାହ କରେଇଥାଏ, ବହୁତ ଗୁଡ଼ିଏ ଆପଣଙ୍କର ମାଙ୍ଗଳିକ କର୍ମ ଆପଣଙ୍କ ଘରେ କରେଇଥାଏ। ସେଥିପ୍ରତି ଆପଣ ସତର୍କ ରହିବେ ଯେ ଅଗ୍ନିକୋଣରେ କୌଣସି ପ୍ରକାରର କିଛି କରିବା ପୂର୍ବରୁ ଜଣେ ଭଲ ବାସ୍ତୁବିଦଙ୍କର ପରାମର୍ଶ ନିଅନ୍ତୁ। ଆମ ସହିତ ବି ଯୋଗାଯୋଗ ଆପଣ କରିପାରିବେ।
ଯଦି ଆପଣ ଉଚିତ ମନେ କରନ୍ତି, ତାହେଲେ ଆମର ସ୍ଥାୟୀ ଠିକଣା ଯାଜପୁର ଜାରକା। ଆପଣଙ୍କର ବାସ୍ତୁ ଆମେ ପ୍ରତ୍ୟେକ ଘରକୁ ଭିଜିଟ୍ କରୁଛୁ। ସେଠି ଓରା ସ୍କାନ୍ ମାଧ୍ୟମରେ ଆପଣଙ୍କର ଆଭାମଣ୍ଡଳକୁ ଟେଷ୍ଟ କରାଯାଉଛି, କେତେ ନେଗେଟିଭ ଏନର୍ଜି ଆପଣଙ୍କ ପରିବାରରେ ବା ସେ ଘରେ ଅଛି, ତାକୁ ଟେଷ୍ଟ କଲା ପରେ ଆମେ ସମାଧାନ ଦେଇ ଆସୁଛୁ। ତେଣୁ ଯଦି ଆପଣ ସମାଧାନ ପାଇଁ ଚାହୁଁଛନ୍ତି, ଆମ ସହିତ ଆଜି ଯୋଗାଯୋଗ କରିପାରିବେ। ଆମକୁ ଡେଟ୍ ବୁକ୍ କରି ଆପଣଙ୍କ ଘରକୁ ଭିଜିଟ୍ରେ ଡାକିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।